ଆଜିର ପବିତ୍ର ଦିନରେ କିନ୍ନରମାନେ ନିଜ ଗୁରୁଙ୍କ ଆୟୁଷ ବୃଦ୍ଧି ଓ ନିରୋଗ କାମନା କରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ବ୍ରତ ଧାରଣ କରିଥିଲେ। କୋଣାର୍କ କିନ୍ନର ସଂଘ ପକ୍ଷରୁ ସାବିତ୍ରୀ ବ୍ରତକୁ ଭକ୍ତିମୟ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା। ହିନ୍ଦୁ ଧର୍ମର ସଧବା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିବା ସହ ପରିବାରର ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସେହିପରି କିନ୍ନରମାନେ ନିଜ ଗୁରୁଙ୍କୁ ଦୀର୍ଘ ଜୀବନ କାମନା କରି ଏହି ପର୍ବକୁ ପାଳନ କରିଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି କହୁଛି। ଆଉ ଆମର ଯେମିତି ପ୍ରତିବର୍ଷ ସାବିତ୍ରୀ ପାଳନ ହୁଏ କୋଣାର୍କରେ, ଏ ବର୍ଷ ବି ସେମିତି ହେଲା ଭଗବତୀ ମନ୍ଦିରରେ। ତ ଆମେ ସବୁବେଳେ ଆମ ଗୁରୁଙ୍କ ଦୀର୍ଘ ଆୟୁଷ ପାଇଁ ଆମେ ଏଇଟା ପାଳନ କରୁ। ସକାଳୁ ଉଠି ଆମେ ମାନେ ସ୍ନାନ କରି ସବୁ ଫଳ ମୂଳ, ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ନେଇକି ମନ୍ଦିର ଆସୁ, ଭଗବତୀ ମନ୍ଦିର। ଗୁରୁଙ୍କୁ ଫାଷ୍ଟ ଠାକୁରଙ୍କୁ ପୂଜା କରୁ, ତାପରେ ଗୁରୁଙ୍କୁ ପୂଜା କରୁ। ଗୁରୁଙ୍କ ହାତରୁ ସିନ୍ଦୁର ଆଉ ଶଙ୍ଖା ପିନ୍ଧି ଆମେ ପୂଜା ସମ୍ପୂର୍ଣ୍ଣ କରୁ।
ନମସ୍କାର, ମୁଁ ଦୀପ୍ସା କିନ୍ନର। ଆଉ ସାବିତ୍ରୀ ଅମାବାସ୍ୟା ଉପରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ହିନ୍ଦୁ ନାରୀ ପରମ୍ପରା ହିସାବରେ ଯେମିତି ଗୋଟେ ନାରୀ ତା ସ୍ୱାମୀ ପାଇଁ କରେ, ଆମେ ଆମ ଗୁରୁଙ୍କ ପାଇଁ କରୁଛୁ, ଗୁରୁଙ୍କ ଦୀର୍ଘାୟୁ ପାଇଁ। ଆଉ ଆମେ ଯେତେବେଳେ ଘରୁ ଆସିଥାଉ, ଆମ ଗୁରୁ ଆମକୁ ସବୁ ମାନେ ଖାଇବା, ପିଇବା, ରହିବା ସବୁ ଆମ ଗୁରୁ ଆମର ସବୁ କରିଥାନ୍ତି। ଆମେ ସିନ୍ଦୁର ଆମ ଗୁରୁଙ୍କ ପାଇଁ ଆମେ ପିନ୍ଧିଥାଉ। ସକାଳୁ ଆମେ ଉଠୁ, ସ୍ନାନ କରୁ, ଗାଧେଇକି ଆମେ ଆସୁ ଠାକୁରଙ୍କ ପାଖକୁ, ସାତ ପ୍ରକାର ଫଳ ନେଇକି ଆସୁ ଠାକୁରଙ୍କ ପାଖକୁ। ଆଉ ଆମ ଗୁରୁ ଆମକୁ ସିନ୍ଦୁର ଦିଅନ୍ତି, ଆମ ଗୁରୁ ଆମକୁ ଚୁଡ଼ି ପିନ୍ଧାନ୍ତି, ଆମ ଗୁରୁ ଆମ ପାଇଁ ସ୍ୱାମୀ।
ନମସ୍କାର, ମୁଁ ରେଶମା କିନ୍ନର। ଆଉ ଆମେ ଆଜିକାଲି ଆଜି ଯଦି ସାବିତ୍ରୀ କରିଥାଉ, ଆମ ଗୁରୁଙ୍କର ଦୀର୍ଘ ଆୟୁଷ ପାଇଁ କରିଥାଉ। ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀ ପାଇଁ ଗୋଟେ କରିଥାଏ, ସେତେବେଳେ ଆମେ ସେମିତି ଗୁରୁ ପାଇଁ, ଗୁରୁଙ୍କ ମାନଙ୍କ ପାଇଁ କରିଥାଉ। ଆଉ ଗୁରୁଙ୍କର ଦୀର୍ଘାୟୁଷ ପାଇଁକା ସକାଳୁ ଉଠି ଗାଧେଇ, ଗୋଟେ ନାରୀ ଯେତେବେଳେ ଭୋରୁ ଉଠିକି ସକାଳୁ ତାର ନିତ୍ୟକର୍ମ ସାରି ଯେତେ ସବୁ କିଛି କରିଥାଏ, ମନ୍ଦିରକୁ ଆସି ପୂଜାପୂଜି କରିଥାଏ। ଆମେ ସେମିତି ଗୁରୁଙ୍କ ପାଇଁ ମନ୍ଦିରକୁ ଆସି ଶଙ୍ଖା ସିନ୍ଦୁର ପିନ୍ଧା ପିନ୍ଧି କରି ପୂଜାପୂଜି ସାରିକି।
ଓଡ଼ିଶାରେ ବହୁତ ପରମ୍ପରା ରହିଅଛି, ତା ମଧ୍ୟରେ ମହାସାବିତ୍ରୀ ବ୍ରତ ଅନ୍ୟତମ। ଏଥିରେ ଓଡ଼ିଶାର ସମସ୍ତ ସଧବା ସ୍ତ୍ରୀମାନେ ମନ୍ଦିରକୁ ଧାଇଁ ଆସନ୍ତି ଏଥିପାଇଁ ଯେ ନିଜର ଶଙ୍ଖା ସିନ୍ଦୁର ବଜର କରିବା, ସ୍ୱାମୀର ମଙ୍ଗଳ କାମନା ପାଇଁ, ଦୀର୍ଘାୟୁ ପାଇଁ ପୂଜା କରାଯାଏ। ଆଜିର ଦିନରେ କିନ୍ନର ସମାଜର ଯେଉଁ ରହିଲେ ସଂଘ ସଦସ୍ୟ, ଏଇ ମା ଭଗବତୀଙ୍କ ପୀଠକୁ ଆସି ନିଜ ଗୁରୁଙ୍କୁ ସ୍ୱାମୀ ରୂପେ ମାନି ତାଙ୍କର ଦୀର୍ଘାୟୁ ପାଇଁ ମା ଭଗବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି।
ଆଜିର ମାହାତ୍ମ୍ୟ ବିଷୟରେ କହିଲେ ଟିକେ, ସାବିତ୍ରୀ ମାହାତ୍ମ୍ୟ।
ଆଜିର ଦିନରେ କିମ୍ବଦନ୍ତୀ କୁହେ, ସତ୍ୟବାନଙ୍କୁ ଯମରାଜାଙ୍କ କବଳରୁ ମହାସତୀ ସାବିତ୍ରୀ ନିଜର ସତୀତ୍ୱ ବଳରେ ଫେରାଇ ଆଣିଥିଲେ। ଆଜିର ବିଶ୍ୱାସ ଅଛି, ଆଜିର ପରମ୍ପରା ସେଥିପାଇଁ ଅଛି ଯେ ଆଜିର ଦିନରେ ଯେଉଁ ସଧବା ସ୍ତ୍ରୀ ଲୋକମାନେ ମାନସିକ କରି ପୂଜା କରିବେ, ତାଙ୍କର ଶଙ୍ଖା ସିନ୍ଦୁର ବଜରବାହ ସହ ସ୍ୱାମୀର ଦୀର୍ଘାୟୁ ଏବଂ ମଙ୍ଗଳ କାମନା ସେଥିପାଇଁ ପୂଜା କରାଯାଏ।